ବିଜୁ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ ବିଜୁ ଜୟନ୍ତୀ ପାଳନ। ରାଜଧାନୀ ପୁରୁଣା ବସ୍ଷ୍ଟାଣ୍ଡ ପାଖ ଅନୁଷ୍ଠାନ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ବରିଷ୍ଠ ସଦସ୍ୟ ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀରାମ ଦାସ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ବହୁ ବରିଷ୍ଠ ସାମ୍ବାଦିକ, ସାମାଜିକ କର୍ମୀ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହିତ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଦିବସ ପାଳନ ପରିବର୍ତ୍ତନ ଏବଂ ବିଜୁ ଜୟନ୍ତୀରେ ଛୁଟି ବାତିଲ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ବିଜୁବାବୁଙ୍କ ସହିତ କାମ କରିଥିବା ବରିଷ୍ଠ ସାମ୍ବାଦିକ ନିଜ ଅନୁଭୂତି ବଖାଣିଥିଲେ।
ବିଜୁବାବୁଙ୍କ ସହିତ କେନ୍ଦ୍ରାପଡ଼ାର ଯେଉଁ ଗରାପୁର ଆଇବିରେ ବହୁତ ପ୍ରଶ୍ନ ମୁଁ ପଚାରିଛି, ସବୁବେଳେ ପଚାରିଛି, ସବୁ ସମୟରେ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିଲେ।
For the people, of the people, by the people ଯଦି ଆକ୍ଚୁଆଲ ମାନେ ଓଡ଼ିଶା ଯଦି ବୁଝିଛି, ସିଏ ହଉଛି ବିଜୁ ପଟ୍ଟନାୟକ। କିନ୍ତୁ ଯଦି ଗୋଟେ ନେତା ବି ଆଜ୍ଞା ବୁଝିଥାନ୍ତେ, ଯୋଉ ଏସି ଚାମ୍ବର ଛାଡିକି ଲୋକଙ୍କ ସହିତ ଥାନ୍ତେ, ଉତ୍ତର ରଖିବାକୁ ପଛେଇ ନଥାନ୍ତେ କୋଉଠି ନା କୋଉଠି।
ସେତେବେଳେ ଟିଭି ନଥିଲା ଓଡ଼ିଶାରେ, ସେତେବେଳେ ଟିଭି ନଥିଲା, ସୋସିଆଲ ମିଡ଼ିଆ ତ ଦୂରର କଥା, ପ୍ରିଣ୍ଟ ମିଡ଼ିଆ ଥିଲା।
ତ ସିଏ ଥିଲେ ବିଜୁ ପଟ୍ଟନାୟକ।
ପ୍ରଶ୍ନ ସମସ୍ତେ, ସବୁ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିଲେ ଏବଂ ନିର୍ଭୟରେ ପଚାରୁଥିଲେ।
ଛୁଟି ପାଇଁ ଏ ଯୋଉ ରାଜନୀତି ବିଭିନ୍ନ ପ୍ରକାର ଜିନିଷ ଯୋଉ ଚାଲିଛି, ସେଇଟାକୁ କୋଉଠି ନା କୋଉଠି ବିଜୁ ପଟ୍ଟନାୟକ ସ୍ୱାମୀ ଏକମତ ନ ହେଇଥାନ୍ତେ ଯଦି ଆସିଥାନ୍ତେ।
ସେ ସମୟରେ ଏବେକାର ସାମ୍ବାଦିକତା ଆଉ ସେବେକାର ସାମ୍ବାଦିକତା ଭିତରେ ଆକାଶ ପାତାଳ ତଫାତ। ସେତେବେଳେ ସାମ୍ବାଦିକମାନେ ନିର୍ଭୟ ଥିଲେ, ପ୍ରଶ୍ନ କରୁଥିଲେ।
ଆମକୁ ଯିଏ ପଞ୍ଚାୟତରାଜ ଦିବସର ଭ୍ୟାଲ୍ୟୁ କଣ, ମାନେ କଣ ଶିଖେଇଲା, ବୁଝେଇଲା, ଆମେ ତା ପାଇଁ ଛୁଟି ପାଇଁ ଲଢୁଛେ।
କିଛି ସାମ୍ବାଦିକ ଏବାକ ସେବାକ ଥିଲେ, ମୁଁ କହୁନି 100 ସୁନା ଥିଲେ, ଖାଣ୍ଟି ସୁନା, ଖାଦ ମିଶିଥିଲା ବହୁତ ସାମ୍ବାଦିକଙ୍କର।
ଆମେ ଚାହୁଁନେ ଛୁଟି, ଯେ କାମ କରିବା ଶିଖେଇଲା, ଆମେ ତାରି ଜୟନ୍ତୀରେ ଛୁଟି ମାଗୁଛେ।
କିନ୍ତୁ ଆଜିକାଲିର ସାମ୍ବାଦିକଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ପେଶାକୁ ଗୋଟେ ବ୍ୟବସାୟ କରିଦେଇଛନ୍ତି।
ଲଜ୍ଜା, ଏଟା ବହୁତ ବଡ ଲଜ୍ଜା ଆମମାନଙ୍କ ପାଇଁ। ବିଜୁ Patnaik is not just a name.
ପେଶାକୁ ନିଶା କରିବା ଦରକାର, ବ୍ରତ କରିବା ଦରକାର ଏବଂ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଶା ପାଇଁ ପ୍ରଶ୍ନ ପଚାରିବା ଦରକାର।
ଗୋଟେ ମୁଁ କହିବି ଗୋଟେ ବହି କହିଲେ କମ ହବନି ଆଜ୍ଞା। ଆଉ ଏଇଠି ଗୋଟେ କହିବା ଜୀବନ କହିବାର ସୁଯୋଗ ଦେଇଥିବାରୁ ବି ବହୁତ ବହୁତ ଧନ୍ୟବାଦ।
ଯେଉଁ ପର୍ଯ୍ୟନ୍ତ ଆମେ ପ୍ରଶ୍ନ ନ ପଚାରିଛେ, ସାଧାରଣ ଲୋକ କେବେ ପ୍ରଶ୍ନ ପଚାରିବନି।
ଆମକୁ କୋଉଠି ନା କୋଉଠି ଆଜିକା ଡେଟ୍ରେ ଯେତିକ ଲିଡର୍ସ ଅଛନ୍ତି, ଖାସ କରିକି ତାକୁ ପଢିବାର ଆବଶ୍ୟକତା, ଯୋଉ କୌଣସି ଦଳରେ ଥାଆନ୍ତୁ, ଯୋଉଦିନ ପଢିଦେବେ, ଯୋଉଦିନ ଜାଣିବେ, ଯୋଉଦିନ ତାଙ୍କ ଆଦର୍ଶକୁ ଯଦି 1% ବି ଫଲୋ କରିବେ, ତାହେଲେ ଏସି ଚାମ୍ବର ଛାଡିବେ, ଲୋକଙ୍କ ପାଖକୁ ପହଞ୍ଚିବେ, ଇଲେକ୍ସନ ଟାଇମରେ ପହଞ୍ଚିବେନି।
ଗଣତନ୍ତ୍ରର ମୁଖ୍ୟ କଥା ହେଉଛି ଆମେ ପ୍ରଶ୍ନ ପଚାରିବା। ଯେଉଁଠି ରାଜ୍ୟର ସ୍ୱାର୍ଥ ଅଛି, ଯେଉଁଠି ଓଡ଼ିଶାର ସ୍ୱାର୍ଥ ଅଛି, ଜନସାଧାରଣର ସ୍ୱାର୍ଥ ଅଛି, ପ୍ରଶ୍ନ ପଚାରିବାକୁ ପଡ଼ିବ। କେହି ନା କେହି ପ୍ରଶ୍ନ ପଚାରିବ।
ସମାଜସେବୀ ମହାସଂଘ ରାଜ୍ୟ ସଭାପତି ନାରାୟଣ ଚନ୍ଦ୍ର ଓଝା, ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ, ଗୋସେବକ କିନ୍ନର ସମାଜସେବୀ ଉପସ୍ଥିତ ରହିଥିବା ସମୟରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାଜ୍ୟ ସଭାପତି ସତ୍ୟବ୍ରତ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।